ଧନ କାଇଁ? ମୋ ସୁନାଟା କାହିଁକି?
India to find our artist. I started doing a little research and came across an artist named Shirley Setia from India and has an absolutely beautiful voice.
ମୋ ଧନ କାଇଁ? କଣ ହେଲା ଲୋ ମୋ ଧନ? ମୋ ଧନଟା କି?
So I reached out, and after waiting a couple days,
ମୋ ଧନଟା, ମୋ ଧନଟା କାହିଁକି? ମୋ ଧନଟା କାହିଁକି? ମୋ ସୁନାଟା କାହିଁକି? ମୋ ଧନ, ମୋ ବାଗୁନ କାଇଁ? କହିଦେଲୁ ହାଏ ହାଏ ସମସ୍ତଙ୍କୁ।
ହାଇ।
ମୋ ଧନଟା କାଇଁ? ମୋ ଧନ କାଇଁ? ହଁ, ମାମାର ଆଖି ଫୁଟେଇ ଦେଲା, ମାମାର ଆଖି ଫୁଟେଇ ଦେଲା ଲୋ, ମାମାର ଆଖି ଫୁଟେଇ ଦେଲା। ଧନ କାଇଁ?
ଏ ପାଟି ହାତ ନା।
ବାବା, ମୋ ଧନ ଖାଇ, ଧନ ଚାଲ ଶୋଇବ, ଧନ ଖାଇକି ଶୋଇବ ଲୋ, ଧନ ଖାଇକି ଶୋଇବ। ତତେ ଏତେ ବଡ଼ ଚକୋଲେଟ ମିଳିଲା? ଦେଖିଲୁ କେତେ ବଡ଼ ଚକୋଲେଟ। ମୁଁ
ମୋର ଫଟୋ ଉଠେଇ ଦିଏ।
କେତେ ଟଙ୍କା ଏଇଟା? 85 ରୁପିଜ୍ ଚକୋଲେଟ୍ ତୋର।
85।
ହଁ, ଏକେଟିଆ ତୁ, ଆମେ ଖାଇବୁ ସବୁ ଆଦେହରେ ସେୟାରିଂ।
ହଁ ଯେ, ଖିଆ ତ ହବ ଯେ, ହେଲେ ଫଟୋ ଉଠା ହବ ଯେ।
85 ରୁପିଜ୍ ଚକୋଲେଟ୍ ଇଏ ପାଇଲା, ମା ଦେଲା।
ଦି ଭଉଣୀ ଏଠି ଆଇସ୍କ୍ରିମ୍ ଖାଇଯାଉଛନ୍ତି ଆଉ ମୋତେ ଗୋଟେ ଓରିଓର କ୍ୟାଡ଼ବରି ଡେରି ମିଲ୍କ ଦେଇ ଦେଇଛନ୍ତି। ମୋତେ ଥଣ୍ଡା ଧରି ଯାଇଛି, ସେଥିପାଇଁ ଆଜି ସଣ୍ଡେ ବୋଲି ମା ଅଛି ବୋଲି ସେଥିପାଇଁ ଆଇସ୍କ୍ରିମ୍ ଖିଆ।
ଯିଏ ଯେମିତି କାମ କରେ ତାକୁ ସେମିତି ଫଳ ମିଳେ। ଯିଏ ଯେମିତି କର୍ମ କରିବ ତାକୁ ସେମିତି ଫଳ ମିଳିବ। ତୋତେ କାହିଁ ଥଣ୍ଡା ଛାଡ଼ୁନି?
ମୋତେ ଥଣ୍ଡା
ଥଣ୍ଡା ଗୋଟେ କାଶ ଥଣ୍ଡା ଗୋଟେ ଛାଡୁନି। ସେ ଫାର୍ଷ୍ଟ ଟାଇମ୍ ଆମ ଆଗରେ ଅନେଇଛି ଆମେ ଆଇସ୍କ୍ରିମ୍ ଖାଉଛୁ।
ଫାର୍ଷ୍ଟ ଟାଇମ୍ ନୁହଁ ତ, ଆଗରୁ ବି ଅଛି।
ଆଗରୁ ବି କରୁଛୁ ନା ପନିଶମେଣ୍ଟ ଦିଆ।
ଏଥର ଅଲଗା ପ୍ରକାର, ଏଥର ଅଲଗା ପ୍ରକାର, ଆମେ ତ ଆଗରେ ଖାଉଛୁ।
ମୋ ପାଖରେ ଡେରି ମିଲ୍କ ଅଛି, ମୁଁ କାହାକୁ ଦେବିନି।
ତ ଡେରି ମିଲ୍କ ଦେଖିଲୁ।
ହି ହି, ତୁ ଖାଇବୁନି, ତୁ ବି ଖାଇବୁନି, ମୁଁ ଖାଇବି କାଲି। ହି ହି।
ଆମ ପୁଅ ଶୋଇଗଲା, ଆମେ ଆମ ଝିଅକୁ ନ ଦେଇକି ଆଇସ୍କ୍ରିମ୍ ଦାବି ଦେଲୁ।
ପେଟେ ଭାତ, ଡାଲି, କୋବି ତରକାରୀ, ଆଳୁ ସାରୁ ଭର୍ତ୍ତା, ଭିଡ଼ିଓ କରିବାକୁ ଭୁଲିଗଲି, ଓଉ ରାଇ ସବୁ ଖାଇଦେଲୁ। ଘର ମୁଁ ପୋଛି ପାଛି ଦେଲି। ସନ୍ଧ୍ୟାକୁ ଖାଲି ଧୂପ ଦିଆହବ। ଆଇସ୍କ୍ରିମ୍ ନେଇ ଆଇଲୁ, ଦାବି ଦେବୁ,
ତାପରେ ପୁଣି ସନ୍ଧ୍ୟାବେଳକୁ କ'ଣ ଖାଇବୁ?
ଖାଲି ଖାଇବୁ।
ହାପି ସଣ୍ଡେ, ଆଜି ସଣ୍ଡେ ପାଳୁଛୁ ଆମେ।
Happy Sunday, happy Sunday.
ବହୁତ ଥଣ୍ଡା ଅଛି,
ମୋର
ତୋର ଗରମ ଅଛି।
ମତେ ଚାଖିବାକୁ ଦବୁ।
ନା ତ, ତୁ ମୋତେ ଆଇସ୍କ୍ରିମ୍ ଦେଲୁ କି?
ଦେଖନ୍ତୁ, ଏଠି ଆମେ ତାକୁ ଆଇସ୍କ୍ରିମ୍ ଦେଲୁନି ବୋଲି ସେ କ'ଣ କରୁଛି ନା, ଆମକୁ ଚକୋଲେଟ୍ ଦେବନି ବୋଲି ଗୋଟେ 85 ରୁପିଜ୍ର ପୁରା ଚକୋଲେଟ୍ ତାର ଏକା ଏକା ଖାଇଦେଉଛି, ଆମକୁ ଦେବନି ବୋଲି କହୁଛି ମୁଁ ଏବେ ହିଁ ସବୁ ସରେଇଦେବି। ତା ଭିତରେ ଓରିଓ ଫ୍ଲେଭର୍ ଥିଲା, ଆମକୁ ଟିକେ ଦେବୁନୁ ରଖିଲେ?
ଟିକେ ଦେବା, କେ ଟେଷ୍ଟ ଲାଗୁଛି ଦେବା।
ଏ ଟିକେ ଦଉନୁ, ଟିକେ ଦଉନୁ, ନାଳ ଲଗାଉଛି।
ଲାଳ ଲଗାଉଛି।
ଶିଖି ଯାଇଛି ସେ କାହାଠାରୁ ଗୋଟେ, କିଏ ଗୋଟେ ଲାଳ ଲଗେଇଦେଲା ସବୁ ତାଙ୍କୁ ଖାଇବାରେ ବା ଚିପ ଲଗେଇଦେଲା।
ଯୋଉ ୟୁଟ୍ୟୁବ ସର୍ଟ ଗୁଡାକ ଆସୁନି।
ଅଧା ରଖେ, ଆମକୁ ଟିକେ ସନ୍ଧ୍ୟାବେଳେ ଦବୁ। ଯା, ଲାଷ୍ଟ ଆଡ଼ୁ ରଖିବୁ, ଲାଷ୍ଟ ଆଡ଼ୁ ରଖିବୁ।
ଟିକେ ଟେଷ୍ଟ କର, ଟିକେ ଟେଷ୍ଟ କରେଇଲୁ। ଅଳ୍ପ ଟିକେ ଟେଷ୍ଟ। ମୁଁ ତ ମୋ ସେ ଓରିଓ କ୍ରଞ୍ଚି ଅଛି କହୁଛି, ମେଲ୍ଟ ହେଇଯାଉଛି ପୁରା କ୍ରଞ୍ଚି, ବଢିଆ ଲାଗୁଛି। ଦେ ଟିକେ, ଆଉ ଟିକେ। ରହ, ମୁଁ ନେବି ବଡ ଖଣ୍ଡ ଦେ। ନା ନା, ସେ ଯୋଉ ଗୋଟେ ଚାରିକଣିଆ ପଟଟା ଦେ।
ଗୋଟେ ସ୍କୋୟାର ଦଉନୁ।
ମେଲ୍ଟ ହେଇନି, ଖାଲି ସିଲ୍କଟା ସଫ୍ଟ ରହିବ, ଭିତରେ କ୍ରଞ୍ଚି।
ସିଲ୍କ। ଆମ ମହାରାଣୀ ମାନେ ଚା ପିଇବେ, ମୋତେ କହିଲେ ଯା ଚା ବସା। ଆମ ମହାରାଣୀ ମାନେ, ଆମ କୁହୁ ମହାରାଣୀ ଯାଇଛନ୍ତି ଟ୍ୟୁସନ୍, ଆଉ ଇଏ ଦୁଇ ଜଣ ମହାରାଣୀ ଚା ପିଇବେ, ମୋତେ କହିଲେ ବସା, ଯା ଚା ବସା, ଯା ଚା ବସା। କାହିଁକିନା ଏମାନଙ୍କ ହାତରେ ଚା ଭଲ ହେବନି, ସେଥିପାଇଁ ମୋତେ ପଠେଇଲେ। ବର୍ଷାକୁ ଆଉ ଚା କରିବାକୁ ଦିଆହେଉନି, ବର୍ଷା ହାତର ଚା ଯାଇଛି, ଭଲ ନାଗୁନି, ଆଉ କ'ଣ କରିବା।
ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବ୍ଲଗ୍ ତ କେତେବେଳୁ ଷ୍ଟାର୍ଟ ହେଇଗଲାଣି। ଆଜି ସଣ୍ଡେ ଥିଲା, ତ ସେଥିପାଇଁ ଟିକେ ମଜାମସ୍ତି ଚାଲିଥିଲା। ଆଜି ମଧ୍ୟ ବର୍ଷା 7ଟା ବେଳୁ ପଳେଇ ଆସିଲା, ଟିକେ ଲେଟ୍ରେ ଆସେ, ଆଜି ଜଲ୍ଦି ପଳେଇ ଆସିଲା। ତ ଆମେମାନେ ଏଇଠି ସମସ୍ତେ, ଆମେ ତିନି ଜଣ, କୁହୁ ତାର ଚକୋଲେଟ୍ ଖାଇକିରି ଟ୍ୟୁସନ୍ ପଳେଇଗଲା। ଆମେ ତାକୁ ଆଇସ୍କ୍ରିମ୍ ଦେଲୁନି, ଆପଣମାନେ ଦେଖିଲେ। ଆଜି ମୁଁ ହେୟାର ସାମ୍ପୁ କରିଦେଇଛି। ହେୟାର କଟିଂ କଲା ପରେ ପରେ କିଛି ଲଗାଲଗି କରିନଥିଲି, ଆଉ ତ ବସିକିରି ଗଡ଼ୁଥିଲି, ସେମିତି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ଆଲରା ମାଲରା ହେଇକିରି। ତ ଆମେ ଟିକେ ଚା ବିସ୍କୁଟ୍ ଖାଇଦେଉ, ତାପରେ ଆମେ କଥାବାର୍ତ୍ତା ହେବା।
ତ ସାଙ୍ଗମାନେ ଦେଖନ୍ତୁ, ହେୟାର କାଟିଲା ପରେ ପରେ ମୁଁ ପୁରା ହେଇଯାଇଛି 16 ବୟସ। 16 ବୟସ ଲାଗୁଛି ନା ନାଇଁ? ମୁଁ ଦୁଇଟା ଛୁଆର ମା କିଏ କହିବ ମୋତେ? ନା କହିବେ, ଏଇଟା କହିବେ, ସେଇଟା ସତ କଥା କହିବେ। କିନ୍ତୁ ମୁଁ ଯାଇଲି ବିନ୍ଦୁ ବାପାଙ୍କୁ କହିଲି, ମୁଁ କହିଲି ମୋତେ ସେ ମାନେ ଯେଉଁମାନେ ଯେମିତିକି ମାନେ ଦୁଇଟା ଛୁଆର ମା ଟାଇପ୍ସ ଦେଖାଯାଏ ନ ଦେଖାଯାଏ, ମୋତେ ଭିତରୁ ନ ଲାଗୁ, ସେଥିପାଇଁ ମୋର ହେୟାର କାଟିଦିଅ। ହେୟାର ଏମିତି କରିଦେଲେ ମୋତେ ଲାଗିବ ଯେ ମୁଁ ଗୋଟେ ଦୁଇଟା ଛୁଆର ମାମା ବୋଲି। ମୁଁ ଏମିତି ଏମିତି ହଲେଇ ହଲେଇ ଛୋଟ ପିଲା ଭଳିଆ ହେବି, ଡେଇଁବି କୁଦିବି। ଆଉ ଏବେ ମୁଁ ପୁଅ ଆଗରେ ଏମିତି ଏମିତି ଦେଖେଇଛି, ହଲଉଛି, ସେ ତାର ଖୁସି ହେଉଛି। ଆଉ ଲମ୍ବାରେ ମୋତେ ବହୁତ ଝାମେଲା ହେଉଥିଲା। ବହୁତ ଜଣ କହିଲେ, ଆଉ ତୁ ଜିନୁ ତୁମେ ଚୁଟି କାହିଁ କାଟିଲ, ଆଉ ଚୁଟିଟା ଏଇଆ କାଟିଲେ ସେ କ୍ୟାଲସିୟମ୍। ଜଣେ ସବସ୍କ୍ରାଇବର ମୋର ଇନଷ୍ଟାରେ ଭଲ ମେସେଜ୍ ଦେଇଥିଲେ, ମୋତେ ଭଲ ଲାଗିଲା, ସଜେସନ୍ ଦେଇଥିଲେ ଯେ ଆଉ ତୁମେ କ୍ୟାଲସିୟମ୍ ଖାଇଥାନ୍ତ ଆଉ ଚୁଟିର କେୟାର ଟିକେ ନେଇଥାନ୍ତ, ତେଲ ଫେଲ ଲଗେଇକିରି, ଆଉ ଚୁଟି ଠିକ୍ ରହିଥାନ୍ତା। ନାଇଁ, ମୋତେ ତ ସାମ୍ପୁ କରିବାକୁ ସମୟ ହେଉନି ଠିକ୍ ସେ, ନା ହେୟାର କମ୍ କରିବାକୁ ସମୟ ହେଉଛି। ଏମିତି ଛୋଟିଆ ଅଛି, ମୁଁ ପାନିଆ ଟିକେ ମାରିଦେଉଛି, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ମୋର ଚୁଟି କୁଣ୍ଡା ସରିଯାଉଛି। ବାଥରୁମ୍ରେ ସାମ୍ପୁ କଲା ବେଳକୁ ହାତରେ ପୁରା ମୁଠା ମୁଠା ଆସିକିରି ସିଙ୍କ ଭର୍ତ୍ତି ହେଇଯାଏ। ଦେଖନ୍ତୁ ଆଜି କିନ୍ତୁ ଯେହେତୁ ସିଙ୍କ ଏ ଯେଉଁ କଣାରୁ ଚୁଟିକୁ ବାହାର କରୁଛୁ କି, ଆଜି ଚୁଟି ବାହାର କରାନି କଣାରୁ ଦେଇ ଏତେ ପୁରା ଗୋଛାଏ କଳା କଳା ପୁରା ମୁଠା ହେଇକିରି ପଡ଼ିଥିବ, ଦେଇ ତାକୁ ବାହାର କରେ। ଆଜି ବାହାର କରାନି, ମୁଁ ଯାଇଲି ଏଇନେ ଦୁଇ ଚାରିଟା ଚୁଟି ପଡ଼ିଛି। ମାନେ ଚୁଟି କାଟିଲେ ମାନେ ବହୁତ ବଢ଼ିଆ ଆମର, ମାନେ ମୋତେ ଲାଗୁଛି ଏଇନେ ପୁରା ଶାନ୍ତି, ଚୁଟି ଉପୁଡ଼ୁନି।
କ୍ୟାଲସିୟମ ଆଇରନ୍ ତ ତୁ ଖାଉଛୁ।
କ୍ୟାଲସିୟମ୍ ଆଇରନ୍ ମୁଁ ଖାଉଛି, କିନ୍ତୁ ଚୁଟି ଉପୁଡ଼ାଟା କଣ୍ଟ୍ରୋଲ ଆସିଲାନି। ଦୀର୍ଘ ମାସେ କାଳ ମୁଠା ମୁଠା ଉପୁଡ଼ିଲା ପରେ ପରେ ମୁଁ କହିଲା ଯେମିତିକି ମୋ ଚୁଟି ପୁରା ହେଲ୍ଦି ହେଇଯାଇଥିଲା। ବିଶ୍ୱାସ କରିପାରିବେନି, ଏମିତି ହେଲ୍ଦି ହେଇଯାଇଥିଲା। ଯେତେବେଳେ ମୁଁ ଆଇରନ୍ କ୍ୟାଲସିୟମ୍ ଖାଇଲି 5 ମାସରୁ ପ୍ରେଗନେନ୍ସିରେ, ସେତେବେଳେ ଚୁଟି ଏତେ ମୋଟା ହେଇଗଲା, ମୋତେ ବିଲିଭ୍ ହେଲାନି, ଆରେ ଏମିତି ବି ମୋଟା ହୁଏ, ବିଲିଭ୍ ହେଲାନି ମୋର। ତ ମୁଁ ନିଜେ ହିଁ ଏଇଟା ମୋର ଏକ୍ସପିରିଏନ୍ସରୁ ମୁଁ ଜାଣିଲି ଯେ ହଁ, ଏମିତି ବି ମୋଟା ହୁଏ। ତ ବହୁତ ଖୁସି ଲାଗୁଥିଲା। ମୁଁ କହିଲି ଏଇଟା ଏମିତି ବରକରାର ରହିବ। ଆଉ ଦେଖିଲା ଆସିକି ପୁଅ 3 ମାସ ହେଲା ବେଳକୁ ମୋର ଚୁଟିର ହେଲା ସତିଆନାଶ।
3 ମାସ ବେଳକୁ କଣ ଚୁଟି ଝଡ଼ିଲାଣି ତୋର?
ପୁଅ 3 ମାସ ହେଲା ବେଳକୁ, ପୁଅ 3 ମାସ ପ୍ଲସ୍ ହେଲା ବେଳକୁ ଝଡ଼ି ଚାଲିଛି, ଝଡ଼ି ଚାଲିଛି, ଘର ସାରା ଉଡ଼ୁଛି, ପାନିଆରେ ଯାଉଛି, ବାଥରୁମ୍ରେ ଯାଉଛି, ସାମ୍ପୁ କରି ହେଉନି, ତେଲ ଲଗେଇ ହେଉନି, ଆଉ ଝାଳ ଫାଳ ହେଇଯାଉଛି, ପୁଅକୁ ସମ୍ଭାଳି ସମ୍ଭାଳି କ୍ଲଚର ଭିଡ଼ା ହେଇକି ରହିଥିବ, ଏମିତି ଏମିତି ସବୁ ପ୍ରୋବ୍ଲେମ୍ ହେଉଥିଲା।
ସେତେବେଳେ ଝଡ଼ିଲାଣି?
ତ ମୁଁ କ'ଣ କଲି ନା, ଏଇଥରକ ଭାବିଲି ମୁଁ ଚୁଟିଟା ବି କାଟିଦେବି। ଆଉ ଏଇଟା ବି ୱିଣ୍ଟର ସିଜନ୍, ଚୁଟି ତ ଆଉ ବାନ୍ଧିବାର ନାହିଁ। ଏଇ ଶୀତ ଦିନରେ ଚୁଟିଟା ଏତିକି ହେଇକିରି କାନ୍ଧ ୱିଣ୍ଟର ତ ହେଇଯିବ ନା ଆଉ ମାସ 2 ମାସରେ।
ଏଇଟା ୱିଣ୍ଟର ସିଜନ, ଏଇଟା ୱିଣ୍ଟର ସିଜନ ଆସୁଛି।
ତ ମୁଁ କହିଲି ଏଇଠି ପଡ଼ିଗଲେ ଆଉ କିଛି ଖରାପ ଲାଗିବନି, ଚଳିବ। ତ ଏଇଠି ପଡ଼ିଲା ଭଳିଆ ମୁଁ ରଖିଲି। ଆଉ ଗୋଟେ ନ୍ୟୁ ଲୁକ୍ ପାଇଁ ମୋତେ ଭାରି ଇଚ୍ଛା ଥିଲା କେବେଠୁ।
ଓହୋ,
ଏଇ ଲୁକ୍ଟା ମୁଁ ସବୁବେଳେ କରେ କଲେଜ ଟାଇମ୍ରେ, ଆଉ ବାହାଘର ପରେ, ଝିଅ ହେଲା ପରେ ମଧ୍ୟ କରିଛି।
ତୁ ଧନ ହଉଛୁ କଣ?
ଏଇ 2-3 ବର୍ଷ ହେବ ଏମିତି କରିନଥିଲି, ତ ଏଇ ଲୁକ୍ଟା କରିଦେଲି। ବହୁ ଜଣ ଏଇ ଲୁକ୍ ପାଇଁ ବହୁତ କଥା କହିଛନ୍ତି। ଦେଖନ୍ତୁ, ଚୁଟି ଗୋଟେ ଝିଅଟେ କାଟିଲେ, ଏତେ ଲମ୍ବା ଚୁଟି ଥିବ, ଚୁଟି କାଟିଲେ ସିଏ ଅବଭିୟସଲି ନିଜକୁ କହିବ ଯେ ମୁଁ ଲାଣ୍ଡି ମୁଣ୍ଡି ହେଲି, ଲାଣ୍ଡି ହେଲି। ତ ମୁଁ ଗୋଟେ ଯେହେତୁ ବ୍ଲଗ୍ କରୁଛି, ଡେଲି ବ୍ଲଗର, ତ ମୁଁ ଗୋଟେ କିଛି ଟୁଇଷ୍ଟ ପାଇଁ, ମଜା ପାଇଁ ମୁଁ ଏମିତି ମୋର ଲଣ୍ଡା ଫଟୋଟା ଉପରେ, ସେଥିରେ କିଛି ବି ନାହିଁ ପ୍ରୋବ୍ଲେମ୍। କିଛି ଲୋକ ଆସିକି ଦୁନିଆ କଥା କହିଲେ, କିଛି ନାହିଁ, ମୋତେ ହସ ଲାଗିଲା, କାହିଁକିନା ମୁଁ ଗୋଟେ ମଜାକ ପାଇଁ ମୋର ଭିଉଅର୍ସ ମାନଙ୍କୁ ମଜା ଲାଗିବ, ଗୋଟେ ଅଲଗା କିଛି ଗୋଟେ ଫଟୋ ରଖିଦେଲି। ତ ଭିତରେ ତ ସବୁ କିଛି ଆପଣ ମାନେ ଭିତରେ ଦେଖିଲେ, ଭିତରେ ଦେଖି ତ କ୍ଲିଅର ହେଲେ ନା, ଥୋଡ଼ି ନା ଆପଣମାନଙ୍କୁ ମୁଁ କିଛି ଲୁଚେଇଛି କି କିଛି କରିଛି। ତ ଆପଣମାନେ ତ ଭିତରେ ଦେଖିଲେ, ନାଇଁ ଇଏ ଲଣ୍ଡା ହେଇନି, କିନ୍ତୁ ଚୁଟିଟା ତ ପୁରା ଲାଣ୍ଡି ମୁଣ୍ଡି ଭଳିଆ କାଟିଛି, ଦେଖିପାରୁଥିବେ ପୁରା ଲାଣ୍ଡି ମୁଣ୍ଡି ଷ୍ଟାଇଲ୍ କାଟି ଦେଇଛି। ଏତେ ଲମ୍ବା ଚୁଟିରୁ ଚୁଟି ଯାଇକିରି ମୋ ଅଣ୍ଟା ପାଖରେ ପଡ଼ୁଥିଲା ଷ୍ଟ୍ରେଟନିଂ ହେୟାରଟା। ଆଉ ଏଇଟା ଯେଉଁ କାଟିଛି, ତାହେଲେ ଥୋଡ଼ି ନା ଏଇଟା ନର୍ମାଲ କି ଲାଣ୍ଡି ମୁଣ୍ଡି ଟାଇପ୍ସ। ତ ଲାଣ୍ଡି ମୁଣ୍ଡି ଟାଇପ୍ସକୁ ମୁଁ ଲାଣ୍ଡି ମୁଣ୍ଡି ଥମ୍ବନେଲ୍ଟା ଓନ୍ଲି ଦେଲି। ଆଉ ଯାହାର ଡାଉଟ୍ ତ ବ୍ଲଗ୍ ଦେଖିକି ମାନେ ସିଓର ହେଇଯିବେ ଯେ ନାହିଁ। କିନ୍ତୁ ଲୋକ ଗୁଡ଼ା ଯାହା ଯାହା କହିଲେ ମୋତେ ଜମା ଭଲ ଲାଗିଲାନି, ମସ୍ତି ମଜା କରେ। ଆଉ ଜଣେ ତ ବହୁତ କିଛି କଥା ସେ ଲେଖିଥିଲା, ତାଙ୍କ ନାଁ ହେଉଛି ନିକ୍ସ କ'ଣ ଗୋଟେ। ମୁଁ ତାଙ୍କର କମେଣ୍ଟଟାକୁ ହାଇଡ଼୍ କରିବା ପାଇଁ ବାଧ୍ୟ ହେଲି। ତାଙ୍କ କମେଣ୍ଟଟା ବହୁତ ବକବାସ ଥିଲା, ମାନେ ଏତେ ବକବାସ କମେଣ୍ଟ ଥିଲା ଯେ ମାନେ ମୋତେ ଏଠି କହିବାକୁ ଇଚ୍ଛା ନାହିଁ। ମୁଁ ସେ କଥା ବି କାହା ଆଗରେ ସେୟାର କଲିନି କି ଇଚ୍ଛା ମଧ୍ୟ ହେଲାନି। ଆଉ ମୁଁ ମୋ ହିସାବରେ କଲି, ମୁଁ ତ କାହାକୁ ନେଇକିରି କିଛି କଲି ନା। ଆମେ ତ ଘରେ ବି ଏମିତି ଫଟୋ ଫଟୋ ଉଠାଉ, ମଜାମସ୍ତି କରୁ। ତ ମୁଁ ତ ଡେଲି ବ୍ଲଗ୍, ଆଜି ଏଇଆ ଦେଇଛି, କାଲି ସେୟା ଦେବି, ଏଇ ଟାଇପ୍ର ମୋର। ସେମିତି କି ନାହିଁ ଯେ ମୁଁ ଦିଏନି ଦେବିନି। ତ ଏଇଆ ହେଲା ସବୁ କଥା। ମୋର ଏମିତି ହେୟାର କଟ୍ ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗୁଛି ସିରିୟସଲି, ଆଉ କାହାକୁ କାହାକୁ ସିରିୟସଲି ଭଲ ଲାଗୁନି, ଏଇଟା ମୋତେ ନିଶ୍ଚୟ ଜଣେଇବେ।
ପୁଅ ମୋର ମସାଜ ହେଉଛି, ମୋ ଆଡ଼େ ଅନେଇଛି। ଆଜି ସଣ୍ଡେ ଯେହେତୁ, ଆଜି ଆଉ ଖାଲି ଘରେ ବସିକି ମଜାମସ୍ତି, ଖାଇବା ପିଇବା ଏମିତି। ଆଉ ତ ନନଭେଜ୍ ଆମର ଆଲାଉ ନାହିଁ ସଣ୍ଡେ, ଆମେ ସଣ୍ଡେ ନନଭେଜ୍ ଖାଉନା। ତ ଯେମିତି ଯାହା ରୋଷେଇବାସ କରି ସଣ୍ଡେଟା କିନ୍ତୁ ସେଲିବ୍ରେଟ୍ କରୁଛୁ, ଆଉ ସଣ୍ଡେ ବି ସେଲିବ୍ରେଟ୍ କରୁଛୁ। ତ ଯାଉଛି ମୁଁ ଏଇନେ ରୋଷେଇ କରିବି। ଶାଢ଼ୀ ଗୁଡ଼େ ଥିଲା ଅର୍ଡ଼ର କରିବାର ମୋର କାଲିଫର୍ଣ୍ଣିଆକୁ। ଫାଇନାଲି ମୋର ଏବେ ଶାଢ଼ୀ ଏଇନେ ଜଷ୍ଟ ବୁକ୍ କଲି, ପେଣ୍ଡିଂ ହେଇକି ପଡ଼ିଥିଲା ଶାଢ଼ୀ ଗୁଡ଼ା ସବୁ, ଏମିତି ସବୁ ବୁକ୍ ହେଇକି ହେଇପାରୁନି, ଫ୍ରି ଟାଇମ୍ ପାଉନି, ପୁଅ ଚକ୍କରରେ ମୁଁ ସମୟ ପାଉନି। ବହୁତ ଜଣ କହୁଛନ୍ତି ଆଉ ବ୍ଲଗ୍ କାଇଁ ଆସିଲାନି, ବ୍ଲଗ୍ କାଇଁ ଆସିନି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି? କ'ଣ ପ୍ରୋବ୍ଲେମ୍ ହେବ? ଯଦି ବି ପ୍ରୋବ୍ଲେମ୍ ମୋର ହେବ, ମୁଁ ନିହାତି ଆପଣମାନଙ୍କ ସହ ସେୟାର କରିବି କମ୍ୟୁନିଟିରେ। ଆଉ ପୁଅ ଆସିଲା ପରେ ମୁଁ ଜମା ବି ମରି ପଡ଼ିକିରି ବ୍ଲଗ୍ କରୁନି ଆଉ କରିବାକୁ ଚାହୁଁନି, କାହିଁକିନା ଛୁଆକୁ ଆଗ ସମୟ ଦେବି। ମୋର ସବୁତକ ସମୟ ଏବେ ମୁଁ ଖାସ୍ କରି ମୋ ପୁଅକୁ, ତାପରେ ଝିଅକୁ, ତାପରେ ବାକି ତକ ଘରର ବଡ଼ ବଡ଼ ମେମ୍ବର୍ସକୁ ଯେତିକି କରିପାରିଲି ଖାଇବାକୁ ତାଙ୍କୁ ଦେଲି, ନହେଲେ ସେମାନେ ତାଙ୍କର ଖାଇଲେ। କିନ୍ତୁ ପ୍ରଥମେ ମୋ ଛୁଆକୁ କିଛି ଗୋଟେ ସିଚୁଏସନ୍ରେ ଏମିତି ନାହିଁ ସେ ନ ଖାଇଥାଉ, ତାର କେୟାର ନ ନେଇ ତାକୁ ଥଣ୍ଡା ଧରିଲା ଏସି ଆଗରେ ପକେଇଦେ କି ଆଉ କିଛି ଏମିତି। ବହୁତ ଜଣ ମୋତେ ଆସି କହୁଛନ୍ତି ଆମେ ଏମିତି ଏସିରେ ପକେଇ ଦେଇଥିଲୁ ଆଉ ଏମିତି ତାକୁ ଥଣ୍ଡା ହେଲା କି ଇଏ ହେଲା। ବହୁତ ଜଣ ମୋର ଭିଉଅର୍ସ ମାନେ ମୋତେ କୁହନ୍ତି ଏସିରେ କେମିତି କ'ଣ ରଖୁଛ। ମୁଁ ଯେତେ ବ୍ୟସ୍ତ ଥିବି, ଯେତେ ମୋତେ ନିଦ ମାରୁଥିବ, ମୁଁ ଢୋଳେଇ ଯାଉଥିବି, ମୋ ଆଖି ପଡ଼ିଯାଉଥିବ, ଏସି ଆଗରେ ଯଦି ପୁଅ ପଡ଼ିଛି ମୁଁ ତାକୁ ତୁରନ୍ତ ମୋର ଏ ପୁଅ ପାଇଁ ମୁଁ ଗୋଟେ ଜାଗା କରିଛି, ସେଟା ବ୍ୟାକ୍ରେ ଅଛି ତାଜା, ତାଜା ତଳେ ମୁଁ ପୁଅକୁ ଏସି ଅନ୍ କରିବି ମାନେ ତାକୁ ମୁଁ ତାଜା ତଳେ ପୁରେଇ ଦେବି। ତ ଫଟା ଶୁଣା ତାଜା ତଳେ ପୁରେଇ ଦେବି, ନହେଲେ ଗୋଟେ କ'ଣ ନେଇ ତାକୁ ଘୋଡ଼େଇ ଦେବି, ତା ମୁଣ୍ଡ ପ୍ୟାକ୍ କରିଦେବି। ମୋର ସବୁ ଏଇ ଟାଇପ୍ର। ତ ମୁଁ ଆଗ ସବୁବେଳେ ଚାହିଁବି ପୁଅକୁ। ତାପରେ ଏପଟରେ ମୁଁ ବିଜନେସ୍ରେ ବି ଏଇନେ ବହୁତ ବ୍ୟସ୍ତ ଅଛି, ଶାଢ଼ୀରେ, ହ୍ୟାଣ୍ଡଲୁମ୍ ଶାଢ଼ୀ ବେପାରରେ ବହୁତ ବ୍ୟସ୍ତ ଅଛି। ତା ସହିତ ମୋର ଛୋଟ ଛୁଆଟା 6 ମାସର, ଆଉ କାମ ଆଗ ପୁଅର କାମ ସରିଲେ ମୁଁ ଶାଢ଼ୀ ବୁକ୍ କରିବି। ଦୁଇଟା କାମ ମୋର ଏଇନେ ବହୁତ ମାନେ ଜରୁରୀ ହେଇଯାଉଛି। ବ୍ଲଗ୍ ନ ଦେବାର ସେମିତି ଆଉ କୌଣସି ପ୍ରୋବ୍ଲେମ୍ ନାହିଁ, ହେଲା ମୋ ପୁଅ। ଆଉ ସେଇଟାକୁ ମୁଁ ପ୍ରୋବ୍ଲେମ୍ କହିବିନି। ମୋ ପୁଅର କାମ ମୁଁ କରିବି, କିନ୍ତୁ ମୁଁ ପ୍ରୋବ୍ଲେମ୍ କହିବିନି। ମୋ ପୁଅ ପାଇଁ ହେଇପାରୁନି, ମୋ ପୁଅ ପାଇଁ ହେଇପାରୁନି, ମୋତେ ଏଇଟା ମୁଁ କହିପାରିବିନି। ମୋ ଇଚ୍ଛା ନୁହଁ, ମୋ ତ ଛୁଆଟା, ମୁଁ ତାର କରିବି। ତ ମୁଁ ସେଇଟା କହିବିନି ଯେ ପ୍ରୋବ୍ଲେମ୍ ତ ଏଇଆ, ମୋ ପୁଅ ପାଇଁ କରିପାରୁନି। ତ ମୋ ପାଟି ଯାଉନି ଯେ ମୁଁ କହିବି ଯେ ମୋ ପୁଅ ମୋର ପ୍ରୋବ୍ଲେମ୍, ମୁଁ କହିପାରିବିନି। ତ ପୁଅର କାମ ପାଇଁ ହାଲିଆ ହେଇଯାଇକିରି ମୁଁ ବ୍ଲଗ୍ ଏଡ଼ିଟ୍ କରିପାରେ ନା, ଆଉ ସୁଟିଂ କରିଦେଇଥାଏ, ତାକୁ ଏଡ଼ିଟ୍ ହେଇପାରେ ନା, ବା କେଉଁଦିନ ମୋତେ ସୁଟିଂ କରିବାକୁ ଇଚ୍ଛା ହୁଏ ନା। ପୁଅର କାମ ହେଲା ପରେ ପରେ ମୋତେ ନିଦ ମାଡ଼ିଯାଏ, ଥକା ଲାଗିଯାଏ, ବହୁତ ଥକା ଲାଗିଯାଏ। ତାପରେ ଏପଟରେ ମୋର କଷ୍ଟମର ମାନଙ୍କର ପେଣ୍ଡିଂ ସବୁ ଶାଢ଼ୀ ଫଟା ଥାଏ, ପେମେଣ୍ଟ ହେଇଯାଇଥାଏ, ଶାଢ଼ୀ ବୁକ୍ ହେଇନଥାଏ, ପେମେଣ୍ଟ ମୋ ଉପରେ ପଡ଼ିଥାଏ, ଶାଢ଼ୀ ବୁକ୍ କରିବି, ପୁଅର ଖବର ବୁଝିବି। ଦିନ ସାରା ତ ଏତେ କାମ ରହୁଛି, ଏତେ କାମ ରହୁଛି, ମାନେ ସନ୍ଧ୍ୟା 8ଟା ବେଳକୁ ଯାଇକି ମୁଁ ଟିକେ ଆରାମସେ ନିଶ୍ୱାସ ନିଏ ଏମାନେ ଘରକୁ ଫେରିଲା ପରେ। ଆଉ 8ଟା ବେଳକୁ ଥୋଡ଼ି ନା ଆଉ କିଛି ଆଉ ବାକି ଥିବ ନା ବ୍ଲଗ୍ କରିବି ନା କ'ଣ କଥା ସେୟାର କରିବି, କିଛି ବାକି ନଥାଏ। ଆଉ ଏବେ ମୋର ମେନ୍ ଫୋକସ୍ ହେଉଛି ମୋ ପୁଅ, ଛୁଆଟା କେମିତି ସୁସ୍ଥ ସବଳ ତାର ବଡ଼ ହେବ, ଆଉ ତା ଦେହ କେମିତି ସବୁବେଳେ ଭଲ ରହିବ, ଅଯଥାରେ କିଛି ତାର ନ ହଉ। ମୁଁ ମୋ ୟୁଟ୍ୟୁବ୍ ଚକ୍କରରେ ମୋ ଛୁଆର କ'ଣ ହେବ ଏଇଟା ମୁଁ ମାନେ ଜମା ବି ବରଦାସ୍ତ କରିପାରିବିନି। ଆଉ ଘରେ ବି କେହି କହୁନାହାନ୍ତି ଯେ ତୁ ତୋର ମରିପଡ଼ି ବ୍ଲଗ୍ କରେ ପୁଅକୁ, ନା, ସମସ୍ତେ କହୁଛନ୍ତି ତୁ ପୁଅକୁ ଆଗ ଦେଖେ। ପୁଅ ଏବେ ମାଲିସ ହେଉଛି, ସେଥିପାଇଁ କାନ୍ଦୁଛି। ପୁଅକୁ ତୁ ଆଗ ଦେଖେ। ହଜବେଣ୍ଡ କହିବେ ବ୍ଲଗ୍ ଆମର ନହେଲା ନାହିଁ, ଏମାନେ ସମସ୍ତେ ବ୍ଲଗ୍ ହେଲା ନହେଲା ତୁ ତାକୁ ଦେଖେ ଆଗ, ଦେଇବି ସେଇଆ। ତ ମୁଁ ସେଥିପାଇଁ ମୋ ପୁଅକୁ ସେମିତି କୌଣସି ସିଚୁଏସନ୍ରେ ପକେଇକିରି ମରି ପଡ଼ିକିରି ବ୍ଲଗ୍ ମୁଁ ଦେଇପାରୁନାହିଁ। ଆଉ ଯେତେବେଳେ କିନ୍ତୁ ସୁବିଧା ହେବ ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ବ୍ଲଗ୍ ପହଞ୍ଚେଇବି। ସୁବିଧା ହେବ, ସବୁ କିଛି ସିଚୁଏସନ୍ ମୋର ଥିବ ଭଲ, ମୋ ପୁଅର ଖବର ବୁଝି ସାରିବି, ତାପରେ ମୁଁ ଆରାମସେ ଆସିକି ବ୍ଲଗ୍ କରିବି। ଆପଣମାନେ ସବୁବେଳେ ଭାବିବେ ଯେ ଇଏ ପୁଅ ପାଇଁ ହିଁ ବ୍ୟସ୍ତ ଥିବ, କାନ୍ଦିଲାଣି, ମାଲିସ ହେଇଯାଇକିରି ଶୋଇବ ବୋଲିକି କ'ଣ ହେଲା। ଚାଲନ୍ତୁ ମୁଁ ଟିକେ ଆସେ। ମୋର ଅର୍ଡ଼ର ବୁକ୍ ହେଇଗଲା, ମୋର ଫାଇନାଲି ମୋ ଯେଉଁ କାଲିଫର୍ଣ୍ଣିଆ ଅର୍ଡ଼ରଟା ବୁକ୍ ହେଇଗଲା, ଏଇଟା ମୋତେ ପୁରା ଶାନ୍ତି ଲାଗିଲା, କାହିଁକିନା ସେଇଟା ମୋର ପେଣ୍ଡିଂ ଥିଲା। 6ଟା ଶାଢ଼ୀ ବୁକ୍ କଲି, 6ଟା ଶାଢ଼ୀ ମୁଁ କାଲିଫର୍ଣ୍ଣିଆକୁ ବୁକ୍ କଲି। ଏଠି କହିବାର ମାନେ ଏଇସବୁ ହିଁ ମୋ କାମ ଗୁଡ଼ା ରହୁଛି ଦିନମାନ ସାରାରେ। ଶାଢ଼ୀ ବୁକ୍ କରିବା, କଷ୍ଟମରକୁ ଶାଢ଼ୀ ଦେଖେଇବା, ସେ ଶାଢ଼ୀ ଚଏସ୍ କରିବେ। ଏମିତି କଷ୍ଟମର ତ ଦିନକୁ କେତେ 50 100 କଷ୍ଟମର ଆସୁଛନ୍ତି, ଶାଢ଼ୀ ଦିନକୁ ବହୁତ ସାରା ବୁକ୍ସ ହେଉଛି। ଏବେ ପାଖକୁ ଦଶହରା ଆସିଗଲାଣି, ଦଶହରା ଚକ୍କରରେ ଏମିତି ଏବେଠାରୁ ଲୋକ, ଏବେ ତ ଆମର ଓଡ଼ିଶାରେ ଆମର ଓଡ଼ିଆରେ ତ ଫେଷ୍ଟିଭ୍ ସିଜନ୍ ଆସିଗଲା। ତ ଏମିତିରେ ମୋତେ ସମୟ କାହିଁ? ଏପଟେ ପୁଅ ଖବର ବୁଝିବି, ଏପଟେ ଝିଅର ଏକ୍ଜାମ୍ ସମୟ, ସବୁ ଦେଖିବାକୁ ପଡ଼ିବ ନା। ଆଉ ଯେତେ ବି ପରିବାରରେ ସମସ୍ତେ ଥାଆନ୍ତୁ, କିନ୍ତୁ ଗୋଟେ ଛୁଆକୁ ତାର ମା ହିଁ ଦରକାର। ତ ସେଇଆ ହିଁ ହୁଏ, ସମସ୍ତଙ୍କ କଥା ଜାଣିଥିବେ, ଛୁଆକୁ ମା ହିଁ ଦରକାର। ଏଇ ସମୟ ନ ପାଇକିରି ମୁଁ ବ୍ଲଗ୍ ଆଉ ଏତେ ମୁଁ ବ୍ଲଗ୍ରେ ମରି ପଡ଼ିକି ଦେଇପାରିବିନି, ଆଉ ପସିବୁଲ୍ ନୁହେଁ। ମାନେ ଛୁଆକୁ ନେଗ୍ଲେକ୍ଟରେ ପକେଇକିରି ବ୍ଲଗ୍ କରିବା ମୋ ପାଇଁ ପସିବୁଲ୍ ନୁହେଁ। ପ୍ରଥମେ ଛୁଆର କାମ ସରିଗଲେ ତାପରେ ମୁଁ ବ୍ଲଗ୍ କରେ। ଆଉ ଯେଉଁଦିନ ହାଲିଆ ହେଇଗଲି କରିପାରେ ନା, ଆଉ ନିଦ ଆଖି ଖାଲି ପଡ଼ିଯାଉଥିବ।
ଏବେ ତ ଫାଷ୍ଟ ସେଇଆ ନା, ନିଜେ ନିଜେ ଟିକେ ରେଷ୍ଟ ନବ, ଛୁଆଙ୍କୁ ଟିକେ କେମିତି ଅନେଇବ, ତାପରେ ଜବ୍।
ଚାଲନ୍ତୁ। ଆଉ ମୁଁ ରେଷ୍ଟ ନେଲେ ତ ମୋ ଛୁଆ ଭଲ ରହିବ ନା। ଯଦି ମୁଁ ରେଷ୍ଟ ନେବିନି, ମରି ପଡ଼ିକିରି ବ୍ଲଗ୍ରେ ମାତିବି, ତ ମୋ ଛୁଆର କେୟାର ନେଇପାରିବିନି ମୋ ଛୁଆ।
ନାଇଁ, ଜଣେ ଯଦି ଗଲା ଭ୍ଲଗରେ ମାତିବ, ୟୁଟ୍ୟୁବରେ ସର୍ଟ ପକେଇବ, ୟୁଟ୍ୟୁବରେ ଭ୍ଲଗ ପକେଇବ, ଇନଷ୍ଟାରେ ସର୍ଟ ଭିଡିଓ ପକେଇବ।
ଆଉ ଇନଷ୍ଟାରେ ମୋତେ ମୋର ଗୋଟେ ଅଭ୍ୟାସ, ମୁଁ ସୋସିଆଲ ମିଡ଼ିଆରେ ସବୁଠି ଅପଡ଼େଟ୍ ରହିବି। ମୁଁ ସବୁବେଳେ ଆପଣମାନଙ୍କୁ କହେ, ମୁଁ ଇନଷ୍ଟାରେ ଅପଡ଼େଟ୍ ରହିବି, ୟୁଟ୍ୟୁବରେ ଅପଡ଼େଟ୍ ରହିବି, ଫେସବୁକ୍ରେ ଅପଡ଼େଟ୍। ଏମିତିକି ଫେସବୁକ୍ରେ ମୋର ଯାହା ବି ମେମୋରି, ବାର୍ଥଡ଼େ ହେଲା କି ଆମେ କୌଣସି ଜାଗାକୁ ଗୋଟେ ଖାଇବା ପାଇଁ ଗଲୁ, ମୋତେ ଗୋଟେ ସବୁ ମେମୋରି ରଖିବାକୁ ବହୁତ ପସନ୍ଦ। ମାନେ ମୁଁ ଛାଡ଼ିଦେବି, ସେଇଟା ମେମୋରି ବ୍ୟାକ୍ ହେଇକିରି ଗୋଟେ ବର୍ଷ ପରେ ଆସିବ, କାହିଁକିନା ଫୋନ୍ରୁ ଫଟୋ ଡିଲିଟ୍ ହେଇଯାଉଛି। ତ ସେଇ ଫଟୋ ଗୁଡ଼ାକ ଫେସବୁକ୍ ଦେଖେ ମୋତେ ବହୁତ ଖୁସି ଲାଗେ, ଯାହା ହଉ ଫଟୋ ଛାଡ଼ିଥିଲି, ମୋ ଛୁଆଟା ଏତିକି ଛୋଟିଆ ଥିଲା, ଆମେ ଯାଇଲୁ ଖାଇବା ପାଇଁ, ଆମେ ଯାଇଲୁ ପାର୍କ, ଆମେ ଯାଇଲୁ ମନ୍ଦିର। ତ ମୁଁ ସବୁ କିଛି ସାଙ୍ଗେ ସାଙ୍ଗେ ସେୟାର କରିଦିଏ। ସେୟାର କରିବା ଫଳରେ ମୋର ଫେସବୁକ୍ରେ ସବୁଗୁଡ଼ା ରହିଯାଏ। ଫୋନ୍ ପଛେ ପଳାଏ, ବଟ୍ ଫେସବୁକ୍ରେ ରହିଯାଏ। ତ ରହିଯାଏ, ମୋତେ ଭଲ ଲାଗେ। ସେଗୁଡ଼ାରେ ମୁଁ ଏବେ ଅପଡ଼େଟ୍ କରିପାରୁନି, ମୋ ଫୋନ୍ରେ ଫଟୋ ଡିଲିଟ୍ ହେଇଯାଉଛି। ମୁଁ ବହୁତ ଥର ମନ ଦୁଃଖ କରୁଛି, କିନ୍ତୁ ମୁଁ ୟୁଟ୍ୟୁବ୍ରେ ଅପଡ଼େଟ୍ ଦେଇପାରୁନି, ଫେସବୁକ୍ରେ ଦେଇପାରୁନି, ଇନଷ୍ଟାରେ ଦେଇପାରୁନି। ବହୁତ ସମୟ ମୋତେ ପୁଅ ସାଙ୍ଗରେ ରିଲ୍ ଗୁଡ଼ା କରିକିରି ଛାଡ଼ିବାକୁ ଇଚ୍ଛା, ବଟ୍ ଦେଇପାରୁନି। କ'ଣ କରିବି? ମୋର ଇଚ୍ଛା ଥାଇକିରି ମୁଁ କରିପାରୁନି, କାହିଁକିନା ମୋ ପୁଅର ଠିକ୍ସେ ମୁଁ କେୟାର ନେବି। ପୁଅର କେୟାର ନେଇ ସାରିଲେ ମୁଁ ରେଷ୍ଟ କରିବି। ରେଷ୍ଟ କରିସାରି ଉଠିଲା ବେଳକୁ ପୁଣି ତା ଖବର ବୁଝି, ତାର ସବୁ କ'ଣ କାମ ଥିବ। ସିଏ ଏଇନେ 6 ମାସ ହେଇଗଲାଣି, ଟଣା ଓଟରା କରିବି, ଖେଳିବି, ଦୁନିଆ ହାତ ମାରିବି, ତାକୁ ନେଇକି ଦେଖାଅ, ତାର ମାଇଣ୍ଡଟା ପୁଣି ମାନେ ଅଛି ନା ଫ୍ରି କରିବାର, ସେ ଖେଳିବ, ଟାଣିବ, ତାକୁ ସବୁ ଆକ୍ଟିଭିଟି କରେଇବା, କଲର୍ ଚିହ୍ନେଇବା, ତାକୁ ଗଛଲତା ଦେଖେଇବା, ତାକୁ ସେ ବାହାରକୁ ନେଇକିରି ସବୁ ଦେଖେଇବା, ତାକୁ କରିବା ଯେଉଁ ଏଜ୍ରେ ଯାହା। ତ ଏଇସବୁରେ ମୁଁ ସେଥିପାଇଁକା ବ୍ଲଗ୍ରେ ଏତେ ଆଉ ଆସିପାରୁନି। ଯଦି ବି ବ୍ଲଗ୍ ନ ଆସିବ, ମୁଁ ଆପଣମାନେ ଏଇଟା ହିଁ ବୁଝିବେ, କିଛି ବି ପ୍ରୋବ୍ଲେମ୍, ମୋର ଯାହା ବି ପ୍ରୋବ୍ଲେମ୍, ମୁଁ ଆପଣମାନଙ୍କୁ ସବୁ କିଛି ସବୁବେଳେ ସେୟାର କରି ଆସିଛି। ଏମିତି କୌଣସି ଜିନିଷ ମୁଁ ଆପଣମାନଙ୍କୁ ଲୁଚେଇନି ଯେ ଆପଣମାନଙ୍କର ଆଉ ମାନେ ରହିବ ଯେ ମୁଁ ଯାହା ହେବ, ମୁଁ ଅତି କିଛି ସିରିୟସ୍, ମୁଁ ଆପଣଙ୍କ ନିଶ୍ଚୟ ସେୟାର କରିବି, କାହିଁକିନା ଆପଣମାନେ ମଧ୍ୟ ମୋର ଗୋଟେ ପରିବାର। ପୁଅ ଚିଲେଇଲାଣି, ତା ପାଖକୁ ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଅନେଇଛି କେମିତି।
ତ ବହୁତ ସାରା ଏମିତି କଥା ଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁକା, ସେୟାର କରିପାରୁନି। ବହୁତ ସାରା ସମସ୍ତେ ପଚାରୁଛନ୍ତି, କିନ୍ତୁ ମୋତେ ସମୟ ହେଉନି। ତ ସବୁ ତାପରେ କଥାବାର୍ତ୍ତା ହେଇସାରିକିରି ମୁଁ ଆସିଲି ସକାଳ ପାଇଁ ସବୁ ପରିବାପତ୍ର କାଟିକି ରଖିଲି, କାହିଁକିନା ସକାଳେ ବିଲକୁଲ ଆଉ ଫୁର୍ସତ ମିଳୁନି, ଠିକ୍ସେ ରୋଷେଇବାସ କରିବାକୁ ଟାଇମ୍ ମିଳୁନି। ତାପରେ ଦେଇ ରୁଟି ବନେଇଲା, ବର୍ଷା ଫୁଲକୋବି ଆଳୁ ଝୁଡ଼ଙ୍ଗ ଭାଜିଲା।
ପୁଅର ଟିକେ ନୁନୁ ଲୁଚେଇବ।
ମୁଁ ସକାଳ ପାଇଁ ସବୁତକ ପରିବା କାଟିଲି, ପୁଅକୁ ଅନେଇଲି, କୁହୁକୁ ଅନେଇଲି। ଏସବୁ କାମ ପରେ ପରେ ଆମେ ସମସ୍ତେ ଆସିଗଲୁ ଡିନର୍ କରିବା ପାଇଁକା। ଡିନର୍ରେ ଦେଖିଲେ ଯେମିତିକି ଆଉ ଇଏ ଆସିଗଲେଣି ୟା ଭିତରେ। ଇଏ ଆସିକି ଖାଇକିରି ରୁଟି କ୍ଷୀର ଭଜା ଖାଇକିରି, ତାଙ୍କର ତ ରୁଟି କ୍ଷୀର ସବୁବେଳେ ଫେଭରେଟ୍ ଡିନର୍ରେ ସକାଳେ ବି। ଆଉ ବର୍ଷା ଏଠି କହୁଛି ମୁଁ ଗୋଟେ ସେଲିବ୍ରିଟି ଏବେ ହେଇଗଲିଣି। ହଁ, ତାକୁ ଏଇ ଟାଇପ୍ର ଲାଗୁଛି ଯେ ଆମର ସବୁ ଯେଉଁଠିକି ମୁଁ ଯାଉଛି ଜବ୍ରେ, ସେଠି ସମସ୍ତେ କହୁଛନ୍ତି। ଆଉ ତାକୁ ଜଣେ କଷ୍ଟମର୍ କିଏ ଆସିଥିଲେ, ମୋର ଜଣେ ସବସ୍କ୍ରାଇବର୍ ସେଠିକି ଆସିଥିଲେ, ତ ସେ କହିଦେଇଛନ୍ତି ଯେ ତୁମେ ଚିନୁ ଫ୍ୟାମିଲି ବ୍ଲଗ୍ରୁ ନା? ତ ସେ କହିଲା ହଁ। ତ ସେ ସେଇଠୁ ତାକୁ ପୁରା ସ୍ପେଶାଲ୍ ଫିଲ୍ କରିଦେଇଛନ୍ତି। ତ ଆମେ ସମସ୍ତେ ଏଠି ଖାଇବାକୁ ବସିଗଲୁ। ଭାତ ରୁଟି ମୁଁ ସବୁବେଳେ ମିଶେଇ ଖାଏ, ଭାତ ରୁଟି, ଭାତ ରୁଟି, ଝୁଡ଼ଙ୍ଗ ଆଳୁ ଭଜା। ଦିନରେ ଲଞ୍ଚରେ ବନେଇଥିଲି ଫୁଲକୋବି ଆଳୁ ତରକାରୀ ଦେଇ ବନେଇଥିଲା। ଆଉ ଆଜି ଭାତ କମ୍ ଟିକେ ଅଛି। ଆଉ ଏମିତି କରିକିରି ଆଉ ସବୁ ଓଉରାଇ ସ୍ପେଶାଲ୍ ହେଇଥିଲା ଆମର ଆଜି ଓଉରାଇ। ସେଇଟା ହେଉଛି ସ୍ପେଶାଲ୍ ଖାଦ୍ୟ ଆମର, ଏଇ ଓଉରାଇ ଖଟା ମଟା ଏମିତି କିଛି ହେଲେ ଓଉରାଇଟା ହିଁ ଆମର ସ୍ପେଶାଲ୍, କାହିଁକିନା ସେଥିରେ ଆମ ଛୋଟବେଳର ମେମୋରି ଓଉରାଇ ସହିତ। ଛୋଟବେଳଠୁ ବାପା ବନାନ୍ତି। ଏଇସବୁ ମାସମାନଙ୍କରେ ଆମର ଓଉରାଇଟା ସାଇଡ଼୍ ଡିସ୍ ଯାହାହେଲେ ଗୋଟେ ବନିଥିବ, ଯାହା ବି ହେଇଥିବ ଓଉରାଇ ଗୋଟେ ଡାଲମାଟେ ହେଇଥିବ। ଛୋଟବେଳେ ସ୍କୁଲ ଟାଇମ୍ରେ ଡାଲମାଟେ ହେଇଥିବ, ଓଉରାଇଟେ ହେଇଥିବ, ବାପା କରିଥିବେ ରୋଷେଇ, ଆମେମାନେ ଖାଇକି ସ୍କୁଲ ଫୁଲ ଯାଉ, ନହେଲେ ସ୍କୁଲରୁ ଆସି ଖାଉ। ସେଟା ଆମର ଗୋଟେ ମେମୋରି, ଛୁଆବେଳ ମେମୋରି। ତ ଭାରି ଖୁସି ଲାଗେ ଏଗୁଡ଼ା ସବୁ ଛୋଟବେଳର କଥା ଗୁଡ଼ା, ଯଦି ଆମେ ସେଗୁଡ଼ା କରୁନା ଭାରି ଖୁସି ଲାଗେ। ସାଙ୍ଗମାନେ ଚାଲନ୍ତୁ, ଆମେ ତେବେ ଖାଇବା ପିଇବା କରିବୁ। ମୋ ପୁଅ ତାର ନଙ୍ଗୁ ପଙ୍ଗୁ ହେଲାଣି, ଡ୍ରେସ୍ ଚେଞ୍ଜ ହେଲାଣି, ରାତିର ଡ୍ରେସ୍ ଆଉ ଗୋଟେ। ଶୋଇଲା ବେଳକୁ ପୁଅ ଯାହାହେଲେ ଆଉ ଗୋଟେ ଡ୍ରେସ୍ ପିନ୍ଧିବ ଶୋଇବ। ଦିନ ସାରା ଗୋଟେ ଡ୍ରେସ୍ ପିନ୍ଧିଥିବ, ତାପରେ ରାତିକି ନିହାତି ଗୋଟେ ପରିଷ୍କାର ଡ୍ରେସ୍ ପିନ୍ଧିବ, ହାତ ପୋଛାପୋଛି ହେବ ୱାଇପ୍ସରେ, ଦେନ୍ ସେ ଯାଇ ଶୋଇବ।
ମା ଆସେ, ଜଲ୍ଦି ଆସେ। ମାମାର ଡ୍ରେସକୁ କେମିତି ଅନା ହେଇଛି, ଏଇ ଡେଇଁଲାଇ ମାମା ଆଡ଼କୁ। ଲୋ ଆଲୋ, ଲୋ ଆଲୋ, ମୋ ଧନ, ଏନେ ଧର ଧର ଧର। ଏ ମାମା, ଦେଖିଲୁ ଦିଦି କେମିତି ବଦମାସ ହଉଛି? ଦିଦି ଦେଖିଲୁ କେମିତି ବଦମାସ ହଉଛି ମାମା? ଏ ମାମା, ଏ ମୋ ଗୁଲୁ ଗୁଲୁ, ମୋ ଗଳା ବାରୁଦ।
ଗୁଲୁ ଗୁଲୁ ଏବେ ଖାଇବ।
ପ୍ରସନ୍ନ ହବ ମୋ ଭାଇ।
ମେଞ୍ଚେ ନାଳ ଲଗେଇଲା ମୋର ଏଇଠି। ଏ ମୋ ଗୋଳା ବାରୁଦ, ଏ ମୋ ଗୋଳା ବାରୁଦ, ଗୋଳା ବାରୁଦ କିରେ କହିଲୁ ଟାଟା, ଗୁଡ ନାଇଟ୍। ଆମ ଗୋଳା ବାରୁଦ ଆପଣମାନଙ୍କୁ ଗୁଡ ନାଇଟ୍ କହିଲା। ବାଏ ବାଏ, ଚାଲ ଚାଲ ଚାଲ, ମୋ ପୁଅ ଖାଇବ।